कुन्देन्दुतुषारहारधवला।
या कुन्देन्दुतुषारहारधवला। या शुभ्रवस्त्रावृता। या वीणावरदण्डमण्डितकरा। या श्वेतपद्मासना। या ब्रह्माच्युतशङ्कर प्रभृतिभिर् देवैः सदा वन्दिता। सा मां पातु सरस्वती भगवती। निःशेषजाड्यापहा। शुक्लां ब्रह्मविचारसारपरमा। आद्यां जगद्व्यापिनीं वीणापुस्तकधारिणीमभयदां। जाड्यान्धकारापहां। हस्ते स्फाटिकमालिकां विदधती। पद्मासने संस्थितां। वन्दे तां परमेश्वरीं भगवती। बुद्धिप्रदां शारदां।
ଆଜିର ଏହି କାଳାଂଶରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପିଲାମାନେ, ତୁମେ ଅନଲାଇନ୍ କ୍ଲାସ୍ରେ ବହୁତ ସୁନ୍ଦର ଉତ୍ତର ଦେଉଛ ନା? କେତେ ଜଣ ଶିଶୁ ଅଛନ୍ତି, ପ୍ରଶ୍ନ ପଚାରିଲା ମାତ୍ରେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇ ଦେଉଛନ୍ତି। ଆଉ କେତେ ଜଣ କ'ଣ କରୁଛନ୍ତି? ଭିଡ଼ିଓ ଅନ୍ ଆଉ କରୁନାହାନ୍ତି। କ'ଣ ଡର ଲାଗୁଛି କି? ଜମା ଡରିବାନି। ଭୁଲ ହଉ ପଛେ ଆମେ ଉତ୍ତର ଦେବା, ହେଲା? ଉତ୍ତର ଦେଲେ ଯଦି ଭୁଲ ଦେବା, ତାହେଲେ ଗୁରୁମା ତମକୁ ଠିକ କରି ବୁଝେଇକି କହିଦେବେ। ଆଉ ଆମେ ଚୁପଚାପ ଜମା ରହିବାନି, ନିଜେ ନିଜେ ସବୁ ଉତ୍ତର କହିବା। ପାଖରେ ବାପା ମା ବସିଥିବେ, ତମେ ତାଙ୍କୁ ପଚାରିକି ଉତ୍ତର କହିବନି କେବେ, ହେଲା? ନିଜେ ନିଜେ କହିବ। ଦେଖ, ଯଦି ଭୁଲ ହେବ କିଛି ଅସୁବିଧା ନାହିଁ ତ, ଭୁଲ ହେଲେ କୁହାଯିବ ତମକୁ। ତମେ ସବୁ ସୁନା ପିଲା ନା, ତମେ କେତେ କଥା ଜାଣିଲଣି, ହେଲା? ଆଉ ସମସ୍ତେ ନଖ କାଟୁଛ ନା? ମୁଁ ଶନିବାର ଦିନ ଦେଖିବି ସମସ୍ତଙ୍କର। ଶନିବାର ଦିନ, ଆଜି ହେଲା କୋଉ ବାର? କୋଉ ବାର ଆଜି? ଗୁରୁବାର। ଶୁକ୍ରବାର ଯିବ। ଶନିବାର ଦିନ ସମସ୍ତଙ୍କର ମୁଁ ନଖ ଦେଖିବି, ହେଲା? ନଖ ଦେଖିବି, ଚୁଟି ସବୁ ଦେଖିବି କେମିତି ସବୁ। ଅନଲାଇନ କ୍ଲାସ ମୁଁ ଦେଖିଛି, ମୁଣ୍ଡ କୁଣ୍ଡଉନ ବସି ଯାଉଛ, ଖାଉନ, ମୁଣ୍ଡ କୁଣ୍ଡଉନ, କିଛି ବି କରୁନ, ଡେରିରେ ଉଠୁଛ। ସେମିତି ଜମା ଆଳସ୍ୟମି କରିବାନି। ଆମେ ସୁନା ପିଲା, ଆମେ ପାଠ ପଢିବା, ସମସ୍ତଙ୍କ କଥା ମାନିବା, ହେଲା? ତେଣୁ ଏସବୁ କଥା ମାନିଲେ ଆମେ କ'ଣ କରିବା? ଭବିଷ୍ୟତରେ ଭଲ ଭଲ ପିଲାଟେ ହବା। ସମସ୍ତେ ଭଲ ପିଲା ହେବାକୁ ଚାହୁଁଛ ତ? ହଁ। ଏବେ ଆମେ ପାଠ ପଢିବା ପୂର୍ବରୁ ଆଜି ମୁଁ ତୁମକୁ ଶିଖଉଛି ଗାୟତ୍ରୀ ମନ୍ତ୍ର। ସମସ୍ତେ ଗାୟତ୍ରୀ ମନ୍ତ୍ର ଶୁଣିଥିବ ଆଗରୁ। ଶୁଣିଛ କୋଉଠି? ଟିଭିରେ ଶୁଣିଛ। ଆଉ କୋଉଠି ଶୁଣିଛ? ମା ଗାଆନ୍ତି ଶୁଣିଛ? ମା ଠାକୁର ଘରେ ଗାଉଥିବେ ପ୍ରାର୍ଥନା, ଶୁଣିଥିବ। ହଁ, ଆଜି ମୁଁ ସେମିତି ଗାୟତ୍ରୀ ମନ୍ତ୍ର ତୁମକୁ ଶିଖାଇବି, ହେଲା? ତୁମେ ଶିଖିବ ଆଉ ପ୍ରାର୍ଥନା ଯେତେବେଳେ କରୁଛ ସେତେବେଳେ ବୋଲିବ। ସମସ୍ତେ ଯୋଉ ଗାୟତ୍ରୀ ମନ୍ତ୍ର କରିବା ପୂର୍ବରୁ ଦେଖ କେମିତି ବସନ୍ତି ଗାୟତ୍ରୀ ମନ୍ତ୍ରରେ। ଆଖି ବନ୍ଦ କରିବ, ଅଣ୍ଟା ପୁରା ସିଧା, ଦୁଇ ହାତକୁ ଏଇଭଳି ଶିଖେଇଥିଲି, ଏଟାକୁ କହନ୍ତି ଚିନ୍ ମୁଦ୍ରା, ହେଲା? ଏଇଭଳି ହାତକୁ ସିଧା, ପୁରା ସିଧା ରଖିବ, ଆଖି ବନ୍ଦ କରି ବୋଲିବ। ଓଁ ଭୂର୍ଭୁବଃ ସ୍ୱାହା, ଓଁ ଭୂର୍ଭୁବଃ ସ୍ୱାହା, ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସ୍ୱସ୍ତ। ଅଭ୍ୟାସ କରିବ, ହେଲା? ପ୍ରାର୍ଥନା ବେଳେ ଅଭ୍ୟାସ କରିବ। ଆଚ୍ଛା, ଆମେ ସବୁ ଅଙ୍କ ଜ୍ଞାନରେ ସବୁ ଯାହା ସବୁ ଜାଣିଲେ, ମାନେ ମୁଁ ଯାହା ପଚାରୁଛି ତୁମେ ବି ଉତ୍ତର ସବୁ ଦଉଛ। ବଡ ସଂଖ୍ୟା, ସାନ ସଂଖ୍ୟା ସବୁ ଜାଣିଗଲ, ବେଶୀ କମ୍ ତା ବି ଜାଣିଗଲ ନା? ଏବେ ତୁମକୁ ସଂଖ୍ୟା କାର୍ଡ ଦରକାର ଅଛି କି? ଆଉ ବିନା ସଂଖ୍ୟା କାର୍ଡରେ ଆମେ କରିପାରିବା ନା? କରିପାରିବା ସମସ୍ତେ? ସଂଖ୍ୟା କାର୍ଡ ଦରକାର ନାହିଁ। ଏମିତି କି ଅଛ ପିଲା ନା, ମୁଁ ସଂଖ୍ୟା କାର୍ଡ ରଖିବିନି, ଆଗରେ ମନକୁ ସବୁ କରିଦେବି, ଏମିତି ଅଛ ପିଲା କିଏ ଅଛି? ହଁ, ଦେଖ, ଠିକ ଅଛି। ଯଦି ତୁମକୁ ନ ଆସୁଛି, ତୁମେ ସଂଖ୍ୟା କାର୍ଡ ବି ବ୍ୟବହାର କରିପାରିବ। କିନ୍ତୁ ତୁମେ ସବୁବେଳେ ତ ସଂଖ୍ୟା କାର୍ଡ ତୁମ ପାଖରେ ନଥିବ, ବୁଝିପାରୁଛ? ଏବେ ସିନା ଘରେ ଅଛ, ତୁମ ପାଖରେ ସଂଖ୍ୟା କାର୍ଡ। ତୁମେ ମନେକର ତୁମେ ଗୋଟେ କୋଉଠିକି ଯାଇଥିବ, ହେଲା କି ତୁମ ଘରକୁ କିଏ ଆସିଥିବେ, ପଚାରିବେ, ଗୋଟେ ପ୍ରଶ୍ନ ପଚାରିଦେବେ, ତମେ କଣ କହିବ ନା, ମୁଁ ସଂଖ୍ୟା କାର୍ଡ ଆଣିବି କହିବି? ଏଇଟା ତ କହିପାରିବନି ନା, ହେଲା? ତମେ କଣ କରିବ? ସେଟା ମନରେ ରଖିଥିବ। ଯଦି ଅଭ୍ୟାସ ବାରମ୍ବାର କରିଥିବ, ତାହେଲେ ତମେ ଆରାମରେ କହିଦବ ନା? ଠିକ ଅଛି। ଆଜି ସେମିତି ସେଇ ଯୋଉ ବିଷୟ ପଢଉଥିଲି, ସେଇ ବିଷୟ ପଢଉଛି। ସେ ଆମେ ଯୋଉ ବଡ ଆଉ ସାନ, ବଡ ସଂଖ୍ୟା ଜାଣିଥିଲେ, ସାନ ସଂଖ୍ୟା ବି ଜାଣିଥିଲେ, ବେଶୀ ଜାଣିଲେ, କମ ଜାଣିଲେ। ଆଜି ବଡ ସଂଖ୍ୟା ଆଉ ସାନ ସଂଖ୍ୟା, ହେଲା, ତା ଦେହରେ ଆମେ କଣ କରିବା ନା, ମୁଁ ଲେଖିବି, ସଂଖ୍ୟା ଲେଖିବି ଆଉ ସଂଖ୍ୟା ତଳେ ଘର କରିବି। ଯୋଉ ଦିଟା ସଂଖ୍ୟା ଲେଖିବି, ଆମେ ଘର କରିବି, ତୁମେ ସେଇ ଘରଟିରେ ଲେଖିବ ଏଇଟା କୋଉଟା ବଡ ଆଉ କୋଉଟା ସାନ, ହେଲା? ମନେ ରହିଲା ସମସ୍ତଙ୍କର? ରେଡି ହେଇଗଲ ତ ଲେଖିବା ପାଇଁକା? ମୁଁ ଜାଣିଛି ତମ ସମସ୍ତଙ୍କୁ ଆସିବ। ଏବେ ରେଡି ପୁରା? ଠିକ ଅଛି। ସମସ୍ତେ ଖାତା ବାହାର କରିବା। ମୁଁ ଯେମିତି ଲେଖୁଛି ସେମିତି ଲେଖିବା। ଯୋଉମାନେ ସଂଖ୍ୟା କାର୍ଡ ନ ବ୍ୟବହାର କରି କରିବା କଥା, ସେମାନେ କରିପାରିବ। ଯୋଉମାନଙ୍କୁ ନ ଆସୁଛି, ସେମାନେ ସଂଖ୍ୟା କାର୍ଡ ବାହାର କରିକିରି ରଖିଦିଅ। କୋଉଠୁ ରଖିବ ସଂଖ୍ୟା କାର୍ଡ? କୋଉ କୋଉ କାର୍ଡ କହିଥିଲି? 1ରୁ 10 ପର୍ଯ୍ୟନ୍ତ। ଆମେ ସବୁବେଳେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଭଲ ଭାବେ ଅଭ୍ୟାସ କରିଦେଲେ, ତାପରେ ବଡ ସଂଖ୍ୟା ଗୁଡ଼ିକ ଆମେ ଅଭ୍ୟାସ କରିବା। ତେଣୁ ଆଜି ସମସ୍ତେ ଯୋଉମାନଙ୍କୁ ନ ଆସୁଛି, ସେମାନେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ ବାହାର କରି ଆଗରେ ରଖିଦିଅ, କ୍ରମ ଅନୁସାରେ ରଖିଦିଅ, ହେଲା? ତାପରେ ଆମେ ଏ ଖାତା ବାହାର କରି ମୁଁ ଯେମିତି ଲେଖିଛି ସେଇଭଳି ଭାବେ ଲେଖିବା ଆଉ କରିବା, ହେଲା? ଖାତା ବାହାର କଲ? ମୁଁ କଣ ଲେଖିଛି ପଢ। ମୁଁ ପଢି ଦଉଛି, ତୁମେ ତ ପଢି ପାରିବନି, ମୁଁ ପଢି ଦଉଛି, ହେଲା? ଶ୍ରେଣୀ କାର୍ଯ୍ୟ ପକା ହେଇଛି ଏଠି। କଣ ଅଛି? କେଉଁ ସଂଖ୍ୟା ବଡ ଓ କେଉଁ ସଂଖ୍ୟା ସାନ ଖାଲି ଘରେ ଲେଖ। କେଉଁ ସଂଖ୍ୟାଟି ବଡ, କେଉଁ ସଂଖ୍ୟାଟି ସାନ। ଏଇଠି ଦେଖିବା, କ ନମ୍ବରରେ ଲେଖା ହେଇଛି 4 ଆଉ 2। କହିପାରିବ ଆ ଭିତରୁ କିଏ ସାନ, କିଏ ବଡ? କହିପାରିବ ନା? ମୁଁ ଟିକେ ବୁଝେଇଦେବି କି? ସଂଖ୍ୟା କାର୍ଡ ଟିକେ ଦେଖିଦେବି? ହଉ, ଠିକ ଅଛି, ଦେଖେଇ ଦଉଛି। ସଂଖ୍ୟା କାର୍ଡ ଦେଖ, ଏଇଠି ଅଛି, ମୁଁ ରଖିଦେଇଛି। ତମେ କାଳେ ବୁଝିପାରିବନି, ସଂଖ୍ୟା କାର୍ଡ ରଖିଦେଇଛି। ଏବେ ଦେଖିବା 4 ଆଉ 2 କୋଉଠି ଅଛି, କୋଉଠି ଅଛି, କୋଉଠି ଅଛି? ଏଇଠି ଅଛି 2, ଆଉ ଏଇଠି ଅଛି 4। ତାହେଲେ ପରେ କିଏ ଅଛି?
4 ଅଛି। 4 ହଉଛି କଣ? ବଡ। 2 ହଉଛି ପୂର୍ବରୁ ଅଛି, ତେଣୁ 2 ହଉଛି ସାନ। ହେଲା, ଆମେ ଭଲ ଭାବେ ଜାଣି ସାରିଲେଣି। ତାହେଲେ ଏଇ ଘରେ ମୁଁ କଣ ଲେଖିବି? ବଡ। ହେଲା, ଆଉ ଏଇ 2 ତଳେ ଲେଖିବି ସାନ। ଏବେ ସେମିତି 1 ଆଉ 3, 1 ଆଉ 3 ଭିତରେ କିଏ ବଡ, କିଏ ସାନ? କିଏ ଆଗ ଅଛି? 1 ଅଛି ନା? ହଁ, ପରେ କିଏ ଅଛି? 3 ଅଛି। ଆମେ ଦେଖିଲ ସଂଖ୍ୟା କାର୍ଡ ଦେଖିଲ, କୋଉଠି ଅଛି? ଏଠି 1 ଅଛି, ଏଠି 3 ଅଛି ନା? ତାହେଲେ 1 ହଉଛି କଣ? ସାନ। ଏଇ ଘରେ ଲେଖିବି ସାନ। 3 ହଉଛି କଣ? ବଡ। ହେଲା, ତାପରେ ଦେଖିବା ଗ ନମ୍ବର ଦେଖିବା କଣ ଲେଖା ହେଇଛି। 5 4। ସଂଖ୍ୟା କାର୍ଡ ଦେଖିବା ନା ମନକୁ କହିଦବ? କହିଦବନି? ଆସିବନି? ଦେଖିବା ଟିକେ ସଂଖ୍ୟା କାର୍ଡ ତାହେଲେ। ହଉ ଦେଖିବା, ଆଉ କଣ କରିବା। ଦେଖ ଏଠି 5 ଆଉ 4 ପରେ କିଏ ଅଛି? 5 ଅଛି ନା? 5 ଅଛି କଣ? ବଡ। 4 ହଉଛି ସାନ। ତାହେଲେ 5 ତଳେ ଲେଖିବି ବଡ, 4 ତଳେ ଲେଖିବି ସାନ। ହେଲା, ତମେ ବି ସେମିତି ଲେଖିବ, ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। 2 ଆଉ 6, 2 ଆଉ 6 ପର ସଂଖ୍ୟା କିଏ? କିଏ? ହଁ, 6 ହଉଛି ପର ସଂଖ୍ୟା, ତେଣୁ 6 ହଉଛି ବଡ, 2 ହଉଛି ସାନ। 2 ହଉଛି ସାନ ଆଉ 6 ହଉଛି ବଡ। ହେଲା, ଏବେ ଦେଖିବା 8 ଆଉ 4। କୋଉଠି 8, କୋଉଠି 4, କୋଉଠି 8, କୋଉଠି 4? ଦେଖା ଦେଖି ଦେଖି, ଏଇଠି ଅଛି 4। 8 8 8 8, କାଇଁ କାଇଁ କାଇଁ? ଏଇଠି 8 ଅଛି ନା? ତାହେଲେ କିଏ ବଡ କହିଲ? ଜାଣିଛ? ଠିକ କହିଛ, 8 ବଡ, 4 ହଉଛି ସାନ। ହେଲା, ତାହେଲେ 8 କଣ? 8 ପାଖେ ଲେଖିବା ବଡ, 4 ପାଖେ ଲେଖିବା ସାନ। ଏବେ ଦେଖ ଲେଖା 7, ତାପରେ ହଉଛି 9। ହେଲା, 7 ଆଉ 9 ଭିତରେ କିଏ ହଉଛି ବଡ, କିଏ ସାନ? ହଁ, 9 ହଉଛି ବଡ, 7 ହଉଛି ସାନ। 7 ପାଖେ ଲେଖିବା ସାନ, 9 ପାଖେ ଲେଖିବି କଣ? ବଡ। 10 ଆଉ 5, 10 ଯାଇକି କେତେ ଦୂରରେ ଅଛି ନା? କେତେ ଦୂରରେ 10। 5 କାଇଁ, 5 କାଇଁ, 5 କାଇଁ, 5? ଏଇଠି 5 ଅଛି ନା? ତାହେଲେ କିଏ ବଡ, କିଏ ବଡ? 10 ହଉଛି ବଡ, 5 ହଉଛି ସାନ। 10 ହଉଛି ବଡ, 5 ହଉଛି ସାନ। ଏବେ 2 1 ତ ସହଜଟା ଆଉ ନା? 2 1 ଆମେ ଜାଣିଛେ ଆଉ। କୋଉଠି 2, କୋଉଠି 1? ଏଇଠି 2, ଏଇଠି 1। 2 ହଉଛି ବଡ, 1 ହଉଛି ସାନ। 2 ହଉଛି ବଡ, 1 ହଉଛି ସାନ। ସମସ୍ତେ ବୁଝିଲ ନା? ବୁଝିପାରିଲ ସମସ୍ତେ କେମିତି ବଡ ସାନ ସବୁ ଲେଖାଗଲା? ଆମର ବାରମ୍ବାର ଅଭ୍ୟାସ ହଉଛି ଏଇ ଜିନିଷ। ତେଣୁ ଯେତେ ଅଭ୍ୟାସ କରିବା ସେତେ ଆମର ପାଠ ଶୀଘ୍ର ଶୀଘ୍ର ମନେ ରହିଯିବ। ଆହୁରି ବହୁତ ମାନେ ବଡ ହେଲେ ଆହୁରି ବଡ ବଡ ଗଣିତ ସବୁ ଆମେ କରିପାରିବା। ହେଲା, ତେଣୁ ଏଇ ଜିନିଷ ଗୁଡିକ ତୁମ ମୁଣ୍ଡରେ ରହିଗଲେ ତମେ କେତେ ପାଠ ସବୁ ପଢିଯିବ ଆଉ ନା? ହଉ, ଠିକ ଅଛି। ଏବେ ମୁଁ ସବୁ ତୁମକୁ, ହଁ, ତମେ ସବୁ ଏଇଟା କରିଦବ। ତାପରେ ଘର ପାଠ ମୁଁ ବି ତୁମକୁ ଏଠି ଲେଖିଦେଇଛି। ହେଲା, ଘର ପାଠ ମୁଁ ଲେଖିଛି। ତମେ ଏତେ ମୁଁ ତୁମକୁ ପଠେଇଦେବି ହ୍ୱାଟ୍ସଆପରେ, ଫଟୋ ଉଠେଇକିରି ପଠେଇଦେବି। ଯେମିତି ଲେଖିଛି ତମେ ଏତେ ଶୀଘ୍ର ଲେଖିପାରିବନି। ହେଲା, ତମ ପାଖକୁ ପଠେଇଦେବି, ତୁମେ ମୋ ପାଖକୁ କରି ପଠେଇବ। କାହିଁକିନା ତୁମେ ଲେଖିପାରିବନି। କଣ କହିଲ, ତୁମେ ଯୋଉ ଘରଟା ଅଛି ସେ ଘରଟା ଟିକେ କରିପାରିବନି ଭଲ ଭାବରେ। ବାପା କିମ୍ବା ମା ସେ ଘରଟିକୁ ତୁମର କରିଦେବେ। ହେଲା, ତୁମେ ତା ଭିତରେ ସବୁ କିଏ ବଡ କିଏ ସାନ ଲେଖିପାରିବ ନା ସମସ୍ତେ? ହଁ, ସୁନା ପିଲା। ହଉ, ଠିକ ଅଛି, ରଖୁଛି, ଧନ୍ୟବାଦ।